ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପରୀକ୍ଷାର କୋଶ୍ଚିନ୍ ଦେଖିବା। ଆସନ୍ତାକାଲି 18 ତାରିଖ ଯେଉଁ ପରୀକ୍ଷା ହେବାକୁ ଅଛି ସକାଳେ, ତା'ର କୋଶ୍ଚିନ୍ ଦେଖିବା ଏବଂ ଏହା ନିଶ୍ଚିତ ପଡ଼ିଥିବ। ଆମର କେତେ ଘଣ୍ଟା ନା 2 ଘଣ୍ଟା ପରୀକ୍ଷା ହେଉଛି। ଏଠି ପ୍ରଶ୍ନ ସଂଖ୍ୟା କେତେ ଅଛି ନା 30 ଅଛି, ପୂର୍ଣ୍ଣ ସଂଖ୍ୟା 50, 50ରୁ 50 ଗ୍ୟାରେଣ୍ଟି। ପିଲାମାନେ, ଏବେ ଆମେ କୋଶ୍ଚିନ୍କି ସିଧା ଯିବା, କୋଶ୍ଚିନ୍ ଦେଖିବା, ଉତ୍ତର କରିବା, ଭଲ ମାର୍କ ରଖିବା। ପ୍ରଥମ କୋଶ୍ଚିନ୍ ଯିବା। 1ରୁ 8 ନମ୍ବର ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ଅଛି। 1ରୁ 8 ନମ୍ବର ପର୍ଯ୍ୟନ୍ତ ଗଲା ଆମେ ପଢ଼ିବାରୁ ଏ କମା ବି କମା ସି ପୂର୍ଣ୍ଣ ସଂଖ୍ୟା ହେଲେ କେଉଁଟି ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ସୂଚାଉଛି ତାକୁ ଦର୍ଶାଅ। କ'ଣ ହେବ ଆନ୍ସର୍ ନା 1 ନମ୍ବର, 1 ନମ୍ବର ଘ ହେବ ଆନ୍ସର୍। ତାପରେ କେଉଁ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପରେ ଅଛି, କେଉଁଟି ପ୍ରାମାଣିକ ରୂପରେ ଅଛି ଆମେ ସେଟାକୁ ଦର୍ଶାଇବା। କ'ଣ ନା 19 ବିଭକ୍ତ 25। ତାର -4/3। ଦେଖିବା କୋଶ୍ଚିନ୍, ଦେଖିବା କ'ଣ ଅଛି, ଉପରକୁ ଯିବା। -4/3 ପ୍ଲସ୍ 5/4 ଇଜୁଆଲ୍ ଟୁ କେତେ ନା ଆର ଆନ୍ସର୍ କେତେ ହେବ ନା -1/12, -1/12। ତାପରେ କୋଶ୍ଚିନ୍ ଯିବା 4 ନମ୍ବର। ତ୍ରିଭୁଜର ମଧ୍ୟମା ଗୁଡ଼ିକ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? କେତୋଟି ବିନ୍ଦୁରେ ମଧ୍ୟମା ଗୁଡ଼ିକ ଛେଦ କରନ୍ତି ନା ଗୋଟିଏ ବିନ୍ଦୁରେ। ତାପରେ କୋଶ୍ଚିନ୍ ଯିବା। ତାପରେ କୋଶ୍ଚିନ୍ 5 ନମ୍ବର, ତ୍ରିଭୁଜର ଗୋଟିଏ କୋଣର ପରିମାଣ 75 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ମଧ୍ୟରୁ କେଉଁ ଉକ୍ତିଟି ବା କେଉଁଟି ଠିକ୍ ହେବ? କେଉଁଟା ହେବ ନା 5 ନମ୍ବର ଖ, 5 ନମ୍ବର ଖ, 5 ନମ୍ବର ଖ। ତାପରେ 6 ନମ୍ବର ଦେଇଛି, ଗୋଟିଏ କଲମକୁ 50 ଟଙ୍କାରେ ବିକ୍ରି କଲେ 25% ଲାଭ ହୁଏ। ଲାଭର ପରିମାଣ 50% ବୃଦ୍ଧି ପାଇଁ କଲମକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ଆନ୍ସର୍ ହେବ କେତେ ନା 60 ଟଙ୍କା। କେତେ ଟଙ୍କା ବିକ୍ରି କଲେ ନା 60 ଟଙ୍କାରେ ବିକ୍ରି କଲେ ଲାଭ ବଢ଼ିବ। ତାପରେ କୋଶ୍ଚିନ୍ ହେଇଯିବା 7 ନମ୍ବର, ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଅଧା ହୋଇଗଲେ କ୍ଷେତ୍ରଫଳ କେତେ ପରିମାଣ କେତେ କମିଯିବ? କ୍ଷେତ୍ରଫଳ ପରିମାଣ କେତେ କମିଯିବ? କେତେ କମିଯିବ ନା ଖ ହେବ। ପିଲାମାନେ, ଏଇଟା ଆନ୍ସର୍ ପ୍ରାୟ ଭୁଲ କହୁଛନ୍ତି, କିନ୍ତୁ ଏଇଟା ଆନ୍ସର୍ କେତେ ହେବ ନା 1/4 ବା 1/4 କମିଯିବ। ତାପରେ 8 ନମ୍ବର, 2026 ମସିହା ଜାନୁଆରୀ ମାସର ଦିନ ସଂଖ୍ୟା 31 ହେବାର ସମ୍ଭାବନା, ଏହା ନିଶ୍ଚିତ ହେବ, ତେଣୁ 1। ତାପରେ ଯିବା 9 ନମ୍ବର ଦେଖିବା। 9ରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କରିବା। ଦେଖ କୋଶ୍ଚିନ୍ କ'ଣ ଅଛି। 7ର ଯୋଗାତ୍ମକ ବିଲୋମୀ କେତେ? 7ର ଯୋଗାତ୍ମକ ବିଲୋମୀ କେତେ? ସମସ୍ତେ ଜାଣିଛନ୍ତି -7, ଚିହ୍ନ ଖାଲି ଚେଞ୍ଜ ହେବ। 2 4ର ମାନ କେତେ ନା 16। ତାପରେ ଏର ପରିମାଣ 70 ଡିଗ୍ରୀ ହେଲେ ପରିପୂରକ କୋଣର ପରିମାଣ କେତେ ହେବ ନା 110 ଡିଗ୍ରୀ। ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ଏହାର ପରିସୀମା ଡ୍ୟାସ୍ ଅଟେ। ବୃତ୍ତର ପରିସୀମା ଯଦି ବ୍ୟାସ ଥାଏ କେତେ ନା ପାଇ ଡି, ପାଇ ଆମର କେତେ 22 ବିଭକ୍ତ 7 ଗୁଣନ କେତେ 14 ନା କେତେ ହେବ ଆନ୍ସର୍ କେତେ ହେବ ନା 44। 12 ନମ୍ବର କେତେ ହେବ 44। ତାପରେ ଯିବା ଦେଖିବା 13 ନମ୍ବର କ'ଣ ଅଛି। ସାମାନ୍ତରିକ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା 0, ସାମାନ୍ତରିକ ପ୍ରତିସମ ସଂଖ୍ୟା ନାହିଁ। ତାପରେ 18 ନମ୍ବର ପ୍ରଶ୍ନ ଆମେ ପଢ଼ିକି କରିବା, 18 14ରୁ 18 ପଢ଼ିକି କରିବା କ'ଣ କ'ଣ ଦେଇଛି। 14 ନମ୍ବର, 2 3 3 4 ଓ 5 9 ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? ଆଙ୍କ ଭିତରୁ ବଡ଼ ସଂଖ୍ୟାଟି କିଏ ନା 3 ବିଭକ୍ତକ 4। ଆନ୍ସର୍ କେତେ ହେବ ନା 3 ବିଭକ୍ତକ 4। ପାର୍ଶ୍ୱସ୍ଥ ଚିତ୍ରରେ OPQର ପରିମାଣ କେତେ ନା 50 ଡିଗ୍ରୀ। ଆନ୍ସର୍ କେତେ ହେବ ନା 50 ଡିଗ୍ରୀ। ତାର କୋଶ୍ଚିନ୍ ହେଇଯିବା 16 ନମ୍ବର, ନିମ୍ନ ସଂଖ୍ୟା ଏଇଟା -3 2, ଏହା ଗୋଟେ କ'ଣ ଅପକୃତ ଭଗ୍ନାଂଶ, ତାକୁ ଆମେ କ'ଣ ମିଶ୍ରରେ ପରିଣତ କରିବା। ମିଶ୍ରରେ ପରିଣତ କଲେ କ'ଣ ହେବ, ଏଇଟା କେତେ ଆସିବ ନା -1.1 2 ଆସିବ। ତେଣୁ ଆମେ ଏଇଟା କ'ଣ କରିବା ନା କାହା କାହା ମଝିରେ ଆସିବ, ଆରି ମଝିରେ ଆସିବ, -2 ଆଉ -1 ମଝିରେ ଆସିବ। ତାପରେ 17 ନମ୍ବର, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ ଉଦାହରଣ ଦିଅ ଯାହାର ଅଜ୍ଞାତ ରାଶିର ମୂଲ୍ୟ 3 ହେବ। ଉଦାହରଣ କ'ଣ ହେବ ନା p minus 3 is equal to 0, କାରଣ ପିର ମୂଲ୍ୟଟି 3 ହେବ, କାରଣ ଏପଟକୁ ଆଣିଲେ +3 ହେଇଯିବ। ତାପରେ ଶତକଡ଼ା 10 ଲାଭ ପାଇଁ 90 ଟଙ୍କାରେ କିଣାଯାଇଥିବା ବହିକୁ ଦୋକାନୀ କେତେ ଟଙ୍କା ବିକ୍ରି କରିବ? ତାହେଲେ 90ରେ 10 ଶତକଡ଼ା କେତେ ହେବ? 9 ହେବ। ତେଣୁ 90ରେ 9 ମିଶାଇ ଦେବା, ତାହେଲେ କେତେ ହେବ ନା 99 ଟଙ୍କାରେ ବିକ୍ରି କଲେ 10 ଶତକଡ଼ା ଲାଭ ହେବ। 19ରୁ 26 ନମ୍ବର ପର୍ଯ୍ୟନ୍ତ 2 ମାର୍କିଆ।
ଆମେ ଦେଖିବା କ'ଣ କେମିତି ହେବ କରିବା। କ'ଣ ହେବ ଆନ୍ସର୍ ଦେଇଛି ଦେଖିବା। 25 ଗୁଣନ -28 ପ୍ଲସ୍ -15 ଗୁଣନ -28ର ମାନ ନିର୍ଣ୍ଣୟ କର। ତାହେଲେ ଆମେ ଏଇଟା କେମିତି କରିବା ଦେଖିବା। ତାହେଲେ କ'ଣ କରିବା, ତା ଆନ୍ସର୍ କ'ଣ ହେବ ନା ଆନ୍ସର୍ କେତେ ହେବ -280। କେମିତି ହେଲା ଦେଖିବା, କେମିତି ହେଲା ନା ମାଇନସ୍ ଏ ଯେଉଁ ଆମର ଅଛି 25 ଗୁଣନ ସରି ପ୍ଲସ୍ -15 ଆଉ କୋଟିଆ ବନ୍ଧନୀ ରଖିବ, ତାପରେ ବାହାରେ -28 ଗୁଣିବ। ତାପରେ କ'ଣ କରିବ, ଏ ଷ୍ଟେପ୍ ଗଲା ପରେ ପୁଣି କ'ଣ କରିବ ନା 10 ଗୁଣନ -28, ଏତିକି ହେବ ଆନ୍ସର୍ ନା -280। ତାପରେ ଯିବା 20 ନମ୍ବର। ତୁମ ବିଦ୍ୟାଳୟରେ ମୋଟ 259 ଜଣ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ଦେବା କଥା, ଶିକ୍ଷାର୍ଥୀ ଦେଇଦେଇଛି, ଏକା କଥା, ଶିକ୍ଷାର୍ଥୀ ପଢ଼ନ୍ତି। ସେଥିରୁ 3.7 ଅଂଶ ବାଳକ ପଢ଼ୁଥିଲେ, ବାଳିକା ସଂଖ୍ୟା କେତେ? ଏତିକିର 259ର 3.7 କେତେ ହେବ? 3.7 କେତେ ହେବ ନା 111। ଏଇଟା ତୁମେ ସରଳ କରିବ, 111 ଜଣ ହେବ। ମୋଟ ପିଲା କେତେ ନା 259। 259ରୁ ଆମେ କେତେ ଫେରିଦେବା ନା 111 ଫେରିଦେବା। ଆସିବ ଆନ୍ସର୍ କେତେ ହେବ ନା 148। କେତେ ଜଣ ବାଳିକା ପଢ଼ନ୍ତି ନା 148 ଜଣ ବାଳିକା ପଢ଼ନ୍ତି। ପାର୍ଶ୍ୱଚିତ୍ର ଅନ୍ତସ୍ଥ କୋଣର କୋଣ ଦୁଇଟି ଯୋଡ଼ିକୁ ଲେଖ। ପିଲାମାନେ ଏହାର ଆନ୍ସର୍ ମୁଁ ସ୍କ୍ରିନ୍ରେ ଦେଉଛି, ତୁମେ କରିନେବ। ଏବଂ 22 ନମ୍ବର ମଧ୍ୟ। 21 ନମ୍ବର ତୁମ ଏଇଠି ଦେଉଛି। ଆନ୍ସର୍ କ'ଣ ହେବ ନା ଏଇଟା ଆନ୍ସର୍, ଏଇପଟ ଆଉ ଏଇପଟ, ତାପରେ ତା ତଳଟା ତା ଉପରଟା, ଏଇଟା ହେଉଛି କ'ଣ ଏ ଚିତ୍ରରେ ଅନ୍ତସ୍ଥ ଏକାନ୍ତର କୋଣ ଦୁଇ ଯୋଡ଼ାକୁ ଆମେ ଦର୍ଶାଇଛୁ। ତାପରେ ଏଇଟାକୁ ଆମେ କରିବା 15x plus 10y plus 7 ଓ 18 minus 7y plus 3xକୁ ଆମେ କ'ଣ କରିବା ମିଶାଇବା। କେମିତି ମିଶାଇବା ଦେଖିବା ନା କେମିତି ମିଶା ହେବ ନା ସଦୃଶ ପଦ ଆଗେ ଏକାଠି କରିବା, ତାପରେ ଯାଇ ମିଶାଇବା। ସଦୃଶ ପଦ ଏକାଠି କଲେ କେତେ ହେବ ନା 15x plus 3x 3x ହେଲା କେତେ ହେଲା ନା 18x ହେଲା। ତାପରେ 7 ତାପରେ 10y minus 7y କେତେ ହେଇଯିବ ନା ପ୍ଲସ୍ 3y। ତୁମେ ଏଇଟା ଲେଖିବ, ମୁଁ ଉପରେ ଲେଖୁନି ଜାଗା ନେବା ପାଇଁ, ତେଣୁ ମୁଁ କ'ଣ କରୁଛି ଏଇଟା ଉପରଟାକୁ ସ୍କିପ୍ କରୁଛି, ତୁମେ ଏଇଟା ପୁରା ଲେଖିବ। ତାପରେ ପ୍ଲସ୍ 7 ଧ୍ରୁବକ ପଦ ପାଖକୁ କ'ଣ ଆସିବ ନା 18 ଧ୍ରୁବକ ପଦ ପାଖକୁ ଆସିଲେ କ'ଣ ହେବ, 18ରେ 7 ମିଶିବ, ମିଶିଲେ କେତେ ହେବ ନା 25। ଆନ୍ସର୍ କେତେ ହେବ 18x plus 3y plus 25। ତାପରେ -3 4 ଓ -1 2 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ'ଣ କ'ଣ ସେଥିରେ ପରିମେୟ ସଂଖ୍ୟା? 23 ନମ୍ବର ଆନ୍ସର୍ ହେବ -8/12, 8/12, ଗୋଟେ କ'ଣ -7/12, ଏଇ ଦୁଇଟା ତାର ପରିମେୟ ସଂଖ୍ୟା। ତାପରେ 24 ନମ୍ବର ତ୍ରିଭୁଜ ABCର ଏର ପରିମାଣ, ବିର ପରିମାଣ, ସିର ପରିମାଣ ଅନୁବାଦ ଦେଇଦେଇଛି। ତାକୁ ଆମେ ବହିସ୍ଥ କୋଣର ପରିମାଣ କେତେ ହେବ ନିର୍ଣ୍ଣୟ କରିବା। ପିଲାମାନେ ଏହାର ଆନ୍ସର୍ ମୁଁ ସ୍କ୍ରିନ୍ରେ ଦେଉଛି, ତୁମେ ଦେଖିନ, ମୁଁ ବୁଝେଇ ଦେଉଛି। 24 ନମ୍ବର ଏ ହେଲା 2 ଗୁଣ ଅର୍ଥାତ୍ 2x, ବି ହେଲା 3 ଗୁଣ 3x, C ହେଲା 4 ଗୁଣ 4x, ତିନିଟା ମିଶିଲେ 180 ଡିଗ୍ରୀ। ତେଣୁ ଆମେ 2x ଏଇଟା ବାହାର କରିବା, କେତେ ବାହାରିଲା ନା x ବାହାରିଲା କେତେ ଡିଗ୍ରୀ, ଏ ବାହାରିଲା କେତେ ନା 40 ଡିଗ୍ରୀ। 40 ଡିଗ୍ରୀ ବହିସ୍ଥ କୋଣର ପରିମାଣ କେତେ ହେବ, 180ରୁ ଫେଡ଼ା ହେବ ବହିସ୍ଥ କୋଣର ପରିମାଣ, ତେଣୁ କେତେ ହେବ ନା 140 ଡିଗ୍ରୀ। ପିଲାମାନେ ତାପରେ କୋଶ୍ଚିନ୍ ଦେଖିବା 25 ନମ୍ବର। 25 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ପଢ଼ନ୍ତୁ। 25 ନମ୍ବର କୋଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ ଦୁଇଟି ପ୍ରତିସମ ଅକ୍ଷ ଅଙ୍କନ କର। ଏ ଯେଉଁ ଚିତ୍ର ଦେଇ ତାର ପ୍ରତିସମ ଅକ୍ଷକୁ ଆମେ ଅଙ୍କନ କରିବା ଏବଂ ଲୁଡୁ ଗୋଟି ଥରେ ଗଡ଼ାଇଲେ 5ରୁ କମ୍ ପଡ଼ିବାର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କର। ଏଇଟା ଆମେ ଆନ୍ସର୍ ଦେଖିବା ଆଗେ, ତାପରେ ଯାଇକି 27 ନମ୍ବରକୁ ଯିବା। ଦେଖିବା ତାର ଆନ୍ସର୍ କ'ଣ ହେବ। 24 ଗଲା, ତାପରେ 25 ଏଇଟା ହେଉଛି କ'ଣ ସବୁ ପ୍ରତିସମ ଅକ୍ଷ। ଏ ମଝିରୁ ଗୋଟେ ଟାଣିଲେ ଏପଟ ଏପଟ ସମାନ ହେବ, ତାର ଏ କୋଣରୁ ମାରିଲେ ଏପଟ ଏପଟ ସମାନ ହେବ, ଏପଟୁ ମାରିଲେ ଏପଟ ଏପଟ ସମାନ ହେବ। ତାପରେ 26 ନମ୍ବର, ମୋଟ 6 ପ୍ରକାର ପଡ଼ିପାରେ, ସେଥିରୁ 4 ପ୍ରକାର ହେଲା 1 2 3 4 ପଡ଼ିଲେ ତାହା 5ରୁ କମ୍, ସମ୍ଭାବ୍ୟତା କେତେ ନା 4 ବିଭକ୍ତକ 6। ଏଇଟା ସବୁ ପିଲାମାନେ 2 ମାର୍କିଆ ଦେଖିକି କରିବ। ତାର ଆମେ 27 ନମ୍ବରକୁ ଯିବା, ଲଙ୍ଗ କୋଶ୍ଚିନ୍ କରିବା।
27 ନମ୍ବର ଦେଇଛି, ଦୁଇଟି କୋଶ୍ଚିନ୍ ଦେଇଛି କିମ୍ବା ଦେଇକି କରିଛି, ତୁମେ ଗୋଟେ ତା ଭିତରୁ ଗୋଟେ ହେଲେ ଗୋଟେ କରିବ। ଘାତାଙ୍କିୟ ନିୟମ ବ୍ୟବହାର କରି ସରଳ କର। 3 ଘାତ 4 ଗୁଣନ 10 ଘାତ 4 ଗୁଣନ 125 ବିଭକ୍ତକ 5 ଘାତ 3 ଗୁଣନ 6 ଘାତ 3 କିମ୍ବା 2 ଘାତ 6 ଗୁଣନ 3 ଘାତ 5 ଗୁଣନ 5 ଘାତ 3 ହରଣ 6 ଘାତ 3, ଆ ଭିତରୁ ଯେଉଁଟା ହେଲେ ଗୋଟେ କରିବ। ପିଲାମାନେ, ମୁଁ 27 ନମ୍ବର ପ୍ରଥମଟି କରିଛି, ତୁମେ ସ୍କ୍ରିନ୍ରେ ଦେଖିନେବ। 28 ନମ୍ବର, ଗୋଟିଏ ଜୋତାର ଲିଖିତ ମୂଲ୍ୟ ଦେଇଛି 550 ଟଙ୍କା। ଲିଖିତ ମୂଲ୍ୟ ଅନୁସାରେ ବିକିବାରୁ ଦୋକାନୀ 10% ଲାଭ ହୁଏ, ତେବେ କେତେ ଟଙ୍କା ଲିଖିତ ମୂଲ୍ୟ ହେଲେ ଦୋକାନୀ 25% ଲାଭ ହୋଇଥାନ୍ତା? ବାର୍ଷିକ 8% ହାରରେ 2 ବର୍ଷ ସରଳ ସୁଧ 6400 ଟଙ୍କା ହେଲେ ତେବେ ମୂଳଧନ କେତେ ଟଙ୍କା ବଢ଼ିଲେ ବାର୍ଷିକ 4% ହାରରେ 6 ମାସର ସମାନ ସରଳ ସୁଧ ହେବ? ଦେଖିବା ଏବେ ଆନ୍ସର୍ ଦେଖି ତ। 27 ନମ୍ବର ମୁଁ କରିଦେଇଛି। 27 ନମ୍ବର ସ୍କ୍ରିନ୍ରେ ଅଛି, ତୁମେ ଦେଖିନିଅ। ପ୍ରଥମେ କ'ଣ କରିବ ନା, ଉପରେ ଯେଉଁଟା ହରଣ ଅଛି ହରଣଟାକୁ ତଳକୁ ଆଣିବ, ହରିବ, ତାପରେ ଯାଇ କରିବ, ଆରାମସେ ଆନ୍ସର୍ ବାହାରିବ, ଦେଖିନିଅ। ତାପରେ 28 ନମ୍ବର ବି ଆନ୍ସର୍ ଦେଇ ସ୍କ୍ରିନ୍ରେ ଅଛି, ତୁମେ ଦେଖିନିଅ। ତାପରେ ଯିବା 29 ନମ୍ବରକୁ। 29 ନମ୍ବର ଦେଇଛି, 19 ଫୁଟ ଲମ୍ବ ଓ 16 ଫୁଟ ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ର ଭିତର ଧାରକୁ ଲାଗି 2 ଫୁଟ ଚଉଡ଼ାର କ'ଣ ଟାଇଲ୍ ବିଛାଗଲା। ପ୍ରତ୍ୟେକ ବର୍ଗାକାର ଟାଇଲ୍ ଲମ୍ବ 1 ଫୁଟ ହେଲେ ଏସବୁ ଦେଇଛି, ତୁମେ ଦୁଇ ଆୟତ ଭିତରୁ ଯେଉଁଟା ହେଲେ ଖଣ୍ଡେ କରିବ। 29 ନମ୍ବର ଆନ୍ସର୍ ତୁମ ସ୍କ୍ରିନ୍ରେ ଦେଖାଉଛି। 29 ନମ୍ବର ଆନ୍ସର୍, ତ୍ରିଭୁଜର କ୍ଷେତ୍ରଫଳ ଯେଉଁଟା ଆମେ ଦେଇଛି ସେକେଣ୍ଡଟା, ଆମେ ସେଇଟା କରିଛନ୍ତି, ସେଇଟା ଦେଖିନିଅ। ଗୋଟେ ବର୍ଗାକୃତି ଅନ୍ୟ ଏକ ତ୍ରିଭୁଜାକୃତି ଜମିର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜାକୃତି କ୍ଷେତ୍ର ଭୂମି 36 ମିଟର, ଉଚ୍ଚତା 32 ମିଟର ହେଲେ ବର୍ଗାକୃତି ଜମିର ଦୈର୍ଘ୍ୟ କେତେ ହେବ? କ'ଣ କରିବ ନା, ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା। ଆମେ କ୍ଷେତ୍ରଫଳ ବାହାର କରିଦେବା। ତ୍ରିଭୁଜ କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସହିତ ସମାନ, ଅର୍ଥାତ୍ ବାହୁ ଗୁଣନ ବାହୁ ହେଲା କେତେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ। ତେଣୁ ଆମେ 24 ମିଟର ବାହୁ ବାହାର କରିପାରିବା। ତାପରେ କୋଶ୍ଚିନ୍କି ଯିବା। 30 ନମ୍ବର, ସ୍କେଲ୍ ଓ ପେନ୍ସିଲ୍ କମ୍ପାସ ବ୍ୟବହାର କରି ସମବାହୁ ତ୍ରିଭୁଜ ABC ଅଙ୍କନ କର, ଯାହାର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ସେହି ତ୍ରିଭୁଜ ଏକ ମଧ୍ୟମା ଅଙ୍କନ କର କିମ୍ବା ସ୍କେଲ୍ ପେନ୍ସିଲ୍ କମ୍ପାସ ବ୍ୟବହାର କରି ଏକ ସରଳରେଖା ଅଙ୍କନ କର। ଏହାର ଏକ ବହିସ୍ଥ ବିନ୍ଦୁରେ ସେହି ସରଳରେଖା ସହ ସମାନ୍ତର କରି ଅନ୍ୟ ଏକ ସରଳରେଖା ଅଙ୍କନ କର। ପିଲାମାନେ, ଏଇଟା ହେଉଛି କ'ଣ ସେକେଣ୍ଡର ଆନ୍ସର୍, ସେକେଣ୍ଡର ଅଙ୍କନ। ତୁମେ ଉପରେ ଗୋଟେ ସରଳରେଖା କରିବ, କଲା ପରେ ଏଠି ଗୋଟେ 90 ଡିଗ୍ରୀ କାଟିବ, ତାପରେ ସେଇଠୁ ଗୋଟେ ଲମ୍ବ ଅଙ୍କନ କରି ଟାଣିବ, ତୁମେ ଅଙ୍କନ କରିପାରିବ। ପିଲାମାନେ, ଏଇଟା ଥିଲା ସପ୍ତମ ଶ୍ରେଣୀର ଗଣିତ କୋଶ୍ଚିନ୍ର ଆନ୍ସର୍। ମୁଁ ସମ୍ପୂର୍ଣ୍ଣ ସିଓର ସର୍ଟ କୋଶ୍ଚିନ୍, ସିଓର ଏଇଟା ସବୁ ଆସିବ। ପିଲାମାନେ, ଏଇଟା ପଢ଼ିକି ଯିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Thank you.